ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଆମେ ବାହାରି ସାରିଲୁଣି ମେଳା ଯିବା ପାଇଁ। ତ ଚାଲନ୍ତୁ, ମେଳାରେ ଯାଇକି ଦେଖାହବ।
ନାଇଁ, ସେମିତି ନୁହେଁ। ଗୋଟେ ବାକ୍ସର ତିନିଟା କଲର ଆସେ, ବୁଝିଲେ ନା? ବହୁତ ବଢ଼ିଆ ଜିନିଷ।
ନେବେ? ବେଲ୍ଟ କେତେ ଲେଖା ବେଲ୍ଟ?
ପଇସା ନାହିଁ ବାବୁ, 10 ଟଙ୍କିଆ।
କେଟା? ଏ କ୍ଲଚର କା କେତେ?
ହଁ, ଛୁଆ, ହଁ।
ଏ କେତେ ଲେଖା?
40 ଟଙ୍କା। ବନ୍ଧୁ କହ। 40 ଟଙ୍କା।
ଯାହା ନେବ।
ନା, ଇଏ ଅଲଗା ଅଲଗା।
ଏବେ ଆସିକି ମେଳାରୁ ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ମେଳାରେ ଆଜି କ'ଣ କ'ଣ ସବୁ ଜିନିଷ ଆସିଛି। ଆଜି ସବୁଠୁ ହାଏଷ୍ଟ ଜିନିଷ ଆସିଛି, ବହୁତ କିଛି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜିର ଜିନିଷ ସବୁ ଆସିଛି। ଓ, ଏଇଠି ଆସ, ଏଇଠି ମୋ ପାଖକୁ ଆସ, ଆସ, ବସ। ତ ଚାଲନ୍ତୁ, ଏଠି ପୁରା ଡବା ଆଉ ସାବୁନ କେସ୍ ହେରିକା ସବୁ ଅଛି। ଏଇ ସବୁ ଡବାଗା ହେଉଛି 5 ଟଙ୍କା ଲେଖା। ଏମିତି ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ ଫୁଣ ରଖିବା ପାଇଁ ବହୁତ ହି ଭଲ ହେଇଛି। ନିରାମିଷ ଯେବେ ରୋଷେଇବାସ କରାହେବ, ଅଳ୍ପ ବି ହେବ, ବହୁତ ଭଲ ବି ହେବ। ସେଥିପାଇଁ ଆଣିଛି ଚାରିଟା ଡବା। ଆର ହେଉଛି ଚାମଚ, ଚାମଚ ଦେଇଛି ଏ ଡବାଗାରେ। ଏ ଦୁଇଟାରେ ଚାମଚ ନାହିଁ, ଏଇ ଦୁଇଟାରେ ଚାମଚ ଅଛି। ତାହେଲେ ଏଇଟା ସବୁକା 5 ଟଙ୍କା, 5 5 10, 15, 20। ଏଇ ସାବୁନ କେସ୍ଟା ଗୋଟେ ଆଣିଛି 5 ଟଙ୍କା। ଏଇ ସାବୁନ କେସ୍ଟା 5 ଟଙ୍କା। ଏଇ ସାବୁନ କେସ୍ଟା କେହି ବି 5 ଟଙ୍କାରେ ଦେବେନି। ଗୋଟେ ଗୋଟେ ଜାଗାରେ 10 ଟଙ୍କା, ଗୋଟେ ଗୋଟେ ଜାଗାରେ 5 ଟଙ୍କା। ଆଉ ଏମିତିକି 3 ଟଙ୍କା ବାଲା ବି ଆସିଛି। ଇଆଡ଼େ ବସ ଚୁପ୍ ସେ। ଛାଡ଼ ଛାଡ଼, ନା, ମୁଁ ଦେଉଛି, ମୁଁ ଦେଉଛି, ଛାଡ଼। ଏବେ ନୁହେଁ, ଏଇଟା ତୁମ ଖେଳନା ନୁହେଁ। ତ ଚାଲନ୍ତୁ, ଏ ସାଇଡ଼୍ ପାଟି କରନି। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଟିକେ ରହ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆସିଛି। ତ ଏଇଟା ହେଉଛି ମାନେ ଦେହ ଘଷେଇବା ଜାଲି ବି ହେବ, ଏମିତି ବାସନ ମଜା ଜାଲି ବି ହେବ। ଆର ଦାମ ହେଉଛି 10 ଟଙ୍କା। ତାପରେ ଏଇଟା ପରେ ଦେଖେଇବି। ତାପରେ ଋଷି ବାବାର ଖେଳନା ଆଣିଛି, 20 ଟଙ୍କା ଆର ଦାମ। ତାର ସବୁବେଳେ ଖାଲି ବେଲା, ତାଟିଆ, ଗିନା, କଳସ, ତାର ଏସବୁ ଭାରି ପସନ୍ଦ। ସେଥିପାଇଁ ଏଇଟା ଗୋଟେ ଆଣା ହେଇଛି ତା ପାଇଁ, 20 ଟଙ୍କା ଦାମ ଆର। ତାପରେ ଏଇ ବାସନ ମଜାଟା ଗୋଟେ ଆଣିଛି, ଆର ଦାମ ହେଉଛି 10 ଟଙ୍କା। ତାପରେ ଏଇଟା ବି ଗୋଟେ ବାସନ ମଜା, ତିନିଟାକୁ 10 ଟଙ୍କା, ତିନିଟାକୁ 10 ଟଙ୍କା। ତାପରେ କ'ଣ ଆଣିଛି? ତ ମୋର ଦେଖନ୍ତୁ, ଏଇ ଇୟରିଙ୍ଗଟା ଦୁଇଟା ଆଣିଛି, ମାନେ ଗୋଟେ ଆଣିଛି ଇୟରିଙ୍ଗଟା, ଆର ଦାମ ହେଉଛି 40 ଟଙ୍କା। ଟିକେ ପାଖକୁ ନେଇକି ଦେଖେଇ ଦେଉଛି। ପୁରା ହ୍ୱାଇଟ୍ର ଷ୍ଟୋନ୍ ହେଇଛି, ଆର ଦାମ ହେଉଛି 40 ଟଙ୍କା। ତାପରେ ନାନୀଙ୍କ ପାଇଁ ଆଣିଛି ଗୋଟେ ମାନେ ବଳା, ଦେଖନ୍ତୁ, ମାନେ ରେଡ଼୍ର ଅଛି, ତା ମାନେ ଗୋଲ୍ଡେନ୍ର ପଡ଼ିଛି। ତାଙ୍କ ପାଇଁ ଆଣିଛି। ତାଙ୍କ 2 8 ମାପ, 2 8ର ମାପ ନେଇ ମାନେ ଆଣିଛି। ଆର ଦାମ ହେଉଛି 80 ଟଙ୍କା। ତାପରେ କ'ଣ ଆଣିଛି? ତାପରେ ଇୟରିଙ୍ଗ ଆଣିଛି, ଆର ଦାମ ହେଉଛି 20 ଟଙ୍କା। ଏକା କେହି ବି କହିବେନି ଆର ଦାମ ହେଉଛି 20 ଟଙ୍କା, ସମସ୍ତେ କହିବେ 40 ଟଙ୍କା। 40 ଟଙ୍କା ପାଖରେ ବି ଥିଲା ଏମିତିକା ଇୟରିଙ୍ଗ, କିନ୍ତୁ ଆର ଦାମ ହେଉଛି 20 ଟଙ୍କା। ଯିଏ ଯେମିତିକା ବାଛି ପାରିଲା ଭଲ ଜିନିଷ ଆଣିପାରିବ, ନହେଲେ ନାହିଁ। ତତେ କହିବେ ଇୟରିଙ୍ଗଟା କେମିତିକା ଲାଗୁଛି। ତାପରେ କିସ କହୁଛୁ? ହଁ, ମୁଁ ଖୋଲିଦେବି। ତାପରେ ଗୋଟେ ପାଉଡ଼ର ଆଣିଛି, ୱାଷ୍ଟର୍ଣ୍ଣ ପାଉଡ଼ର। ତାପରେ ଆଣିଛି କପ୍ ଦୁଇଟା ଆଣିଛି, ଦେଖନ୍ତୁ କପ୍। ଆର ଦାମ ହେଉଛି 10 ଟଙ୍କା। ଆଉ ଖୋଲିକି ଦେଖାଉନି, ଏମିତି ଦେଖେଇ ଦେଉଛି। ଗୋଟାକୁ 10 ଟଙ୍କା, 10 10 20 ଟଙ୍କା କପ୍।
ତାପରେ ଆଉ 2ଟା କପ୍ ଅଣା ହେଇଛି। ଆ ଦାମ ହେଉଛି 20 ଟଙ୍କା। ଏଇ କପ୍ର ଦାମ ବି 20 ଟଙ୍କା, ଏଇଟା ବି ଦାମ ହେଉଛି 20 ଟଙ୍କା। ତାପରେ ଏତେ ଜିନିଷ ବାଉଳା ଚାଉଳା ହେଇଯାଉଛି। ଓ ତାପରେ ଦେଖନ୍ତୁ, ଏଇ ପାଉଁଜିଟା ଆଣିଛି। ଏମିତି ଦୋକାନରେ କିଣିବେ 70 ଟଙ୍କା, 80 ଟଙ୍କା, ଆର ଦାମ ହେଉଛି ମାତ୍ର 30 ଟଙ୍କା। ଭଲ ଲାଗୁଛି ଦେଖିବେ, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ପୁରା ହାଲକା ଉପରେ ଅଛି, ପୁରା ମୋଟା ବି ଅଛି, 30 ଟଙ୍କା ଦାମ। ତାପରେ ଗୋଟେ ରୁଟି ସେକା ଆଣିଛି, ଆ ଦାମ ହେଉଛି 20 ଟଙ୍କା। ମୁଁ ଜାଣେନି। ଦେଖନ୍ତୁ, ଏଇ ଦି ମାନେ ଜୋତା ଆଣିଛି, ଆର ଦାମ ହେଉଛି 190 ଟଙ୍କା। ମାନେ 200 କହୁଥିଲେ, 190ରେ ଆଣିଛି। କେମିତି ଲାଗୁଛି କହିବେ। 190ରେ କିଛି ବି ଖରାପ ହେଇନି, ଭଲ ଲାଗୁଛି ଜୋତାଟା, 190 ଟଙ୍କା। ତାପରେ ଗୁନୁ ମୁନୁ କହିଥିଲେ ତାଙ୍କ ପାଇଁ ମେକଅପ୍ ବକ୍ସ ଆଣିଦେବା ପାଇଁକି, ତ ତାଙ୍କ ପାଇଁ ଦୁଇ ଭଉଣୀଙ୍କ ପାଇଁ 2ଟା ମେକଅପ୍ ବକ୍ସ ଆଣିଦେଇଛି। ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ପାଇଁ 2ଟା ମେକଅପ୍ ବକ୍ସ। ଆଉ ଖୋଲିକି ଦେଖଉନି, ଆପଣମାନେ ତ ମେକଅପ୍ ବକ୍ସ ଜାଣିଥିବେ। ତ ଦୁଇ ଜଣଙ୍କ ପାଇଁ 2ଟା ଆଣିଦେଇଛି, କାହାରି ମନ ବି ଦୁଃଖ ନାହିଁ, ଦୁଇ ଜଣ ସାରା ଝଗଡ଼ା ବି ଲାଗିବେନି ପୁରା, ମାନେ ଦୁଇ ଜଣଙ୍କ ପାଇଁ 2ଟା ଆଣିଦେଇଛି। ତାପରେ ଆଣିଛି ଏଇଆ ମାଆଙ୍କ ପାଇଁ ଚୁଡ଼ି, ଆର ଡର୍ଜନ ହେଉଛି 30 ଟଙ୍କା। ଗୋଟେ ଡର୍ଜନ ଆଣିଛେ 30 ଟଙ୍କା, ମାଆଙ୍କର ଗୋଟେ ଡର୍ଜନ, ମୋର ଗୋଟେ ଡର୍ଜନ, 30 30 60 ଟଙ୍କା। ଦେଖନ୍ତୁ ମୋ ଚୁଡ଼ି ଗାଇଗା, ଆର ବି ଡର୍ଜନ 30 ଟଙ୍କା। ତ ଆପଣମାନେ ବି ଆସନ୍ତୁ, ମେଳାରୁ ବୁଲିକି ଯାଆନ୍ତୁ ଆଉ ଜିନିଷ ବହୁତ ସାରା ନେଇକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତାପରେ ଆଉ ଗୋଟେ ଜିନିଷ ଆଣିଛି, ଏଇ ପର୍ସଟା ଆଣିଛି। ଦେଖନ୍ତୁ, ଏଇ ପର୍ସଟାର ଦାମ ହେଉଛି 100 ଟଙ୍କା। ତାପରେ ପର୍ସ ଭିତରେ ବି ଅଛି ଜିନିଷ। ତ ଦେଖନ୍ତୁ, ଏଇ ଇୟରିଙ୍ଗ ଆଣିଛି ମୁଁ, ଆର ଦାମ ହେଉଛି 70 ଟଙ୍କା। ଦେଖନ୍ତୁ, ପୁରା ସୁନା ଡିଜାଇନ୍, କେହି କହିବେନି ସିଟି ଗୋଲ୍ଡ, ପୁରା ସୁନା ଡିଜାଇନ୍। ଦେଖନ୍ତୁ, ଆର ଦାମ ହେଉଛି 70 ଟଙ୍କା। ତାପରେ ଆଣିଛି ଦେଖନ୍ତୁ, ଏ ମଙ୍ଗଳସୂତ୍ରଟା ଆଣିଛି, ଆର ଦାମ ହେଉଛି 90 ଟଙ୍କା। ଦେଖନ୍ତୁ, ଛୋଟ ବି ହେଇଛି, ବଢ଼ିଆ ବି ହେଇଛି ପିନ୍ଧିବା ପାଇଁ, ମାନେ ଡେଲି ୟୁଜ୍ କରିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଆର ଦାମ ହେଉଛି 90 ଟଙ୍କା। ତ ଆଜି ଏତିକି, ମାନେ ଏତିକି ସାରା ସପିଂ ହେଇଛି। ତ ଆଜି ସବୁଠୁ ହାଏଷ୍ଟ ଜିନିଷ ଆସିଛି, ବହୁତ ସାରା ଜିନିଷ ଆଜି ଆସିଛି। ତ ଚାଲନ୍ତୁ, ଏବେ ସବୁ ଏବେ ରଖିଦେବା। ତାପରେ ରିଷି ଭାଇ ବ୍ୟସ୍ତ ହେଲାଣି ଶୋଇବା ପାଇଁକି। ତାପରେ ଆଣିଛି ଆହୁରି ବେଲଣା କାଠି ଆଣିଛି, ଲାଇଟର ଆଣିଛି, ଆର ରୁମ୍ରେ ରହିଯାଇଛି। ତ ଏତିକି ଆଜି ସବୁ ଆସିଛି। ତ କାଲି ପୁଣି ଆଉ ଥରେ ମେଳା ଗଲା ଦେଖାଯିବ। ମାନେ କାଲି ଭାବୁଛି ରିଷିର ମାନେ ଜୋତା ଆଣିବି, ତା ଜୋତା ମାନେ ଛିଡ଼ି ଛୁଡ଼ା ଗଲାଣି ଟିକେ, ତ ତାର ରାଫ୍ ହେଇଗଲାଣି ସବୁ ଜୋତା। ଓହୋ, ଆଉ ଗୋଟେ ଆଣିଛି, ଏଇ ମୁଦିଟା ଆଣିଛି। ଦେଖନ୍ତୁ, ଏ ମୁଦିଟା, ଆଉ ଦାମ ହେଉଛି 20 ଟଙ୍କା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।